ଘନଘନ_ଜେରା ଗ୍ରାଉଣ୍ଡରେ ଘାଣ୍ଟୁଛି_କ୍ରାଇମବ୍ରାଂଚ୍। ଲିଡ୍ ଦେଇଛି ଡିଜିଟାଲ୍ ଏଭିଡେନ୍ସ।
ଆମକୁ ବହୁତ କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି।
ହେଲେ କେବେ ଖୋଲିବ ଗୁମର ଆଉ କେବେ ମିଳିବ ନ୍ୟାୟ? ବାଲେଶ୍ୱର ଏଫଏମ୍ କଲେଜ ପୀଡ଼ିତା ଆତ୍ମାହୁତି ମାମଲାର ଗୁମର ଖୋଲିବାକୁ ଚାଲିଛି ଜୋରଦାର କସରତ। କ୍ରାଇମବ୍ରାଂଚର ଦୁଇ ଜଣିଆ ଟିମ୍ ସୋମବାର ପଞ୍ଚମ ଦିନରେ ବି ଘନଘନ_ଜେରା ଜାରି ରଖିଛନ୍ତି। ଘଟଣାର ପୂର୍ବ ଓ ପର ପରିସ୍ଥିତିକୁ ଅନୁଧ୍ୟାନ କରି ସାକ୍ଷୀ ଗୋଟାଉଛି କ୍ରାଇମବ୍ରାଂଚ୍। ପୀଡ଼ିତାଙ୍କ ପରିବାରରୁ ନେଇ ସାଙ୍ଗସାଥୀ ଏବଂ କଲେଜ ଓ ହଷ୍ଟେଲ ଷ୍ଟାଫଙ୍କ ବୟାନ ରେକର୍ଡ କରୁଛି ତଦନ୍ତକାରୀ ସଂସ୍ଥା। ତେବେ ସାକ୍ଷୀମାନଙ୍କ ତାଲିକା ବେଶ୍ ଲମ୍ବା ହୋଇଥିବା ବେଳେ ବୟାନରେ ତାଳମେଳ ରହୁନଥିବାରୁ ସମସ୍ୟା ହେଉଥିବା ରବିବାର ଖୋଦ୍ କ୍ରାଇମବ୍ରାଂଚ୍ ଡିଜି ଘଟଣାସ୍ଥଳକୁ ଯାଇ ସମୀକ୍ଷା କରିବା ପରେ କହିଛନ୍ତି। ସେମାନେ କମିଟି ଆଗରେ, ସୋସିଆଲ ମିଡିଆରେ ଓ ପୋଲିସ ଆଗରେ ଦେଇଥିବା ବୟାନରେ ଫରକ ରହୁଥିବାରୁ ସେସବୁ ତର୍ଜମା କରିବାକୁ ସମୟ ଲାଗିବ ବୋଲି ସେ କହିଛନ୍ତି।
ଆମେମାନେ ବି ବର୍ତ୍ତମାନ ଗୋଟେ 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 କରିକେ ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ତାଙ୍କର ସାଙ୍ଗମାନ ହଉ, ତାଙ୍କର ଯେ ହଷ୍ଟେଲରେ ରହୁଛନ୍ତି, ଯେ କଲେଜରେ ଡିଫରେଣ୍ଟ ପିଲାମାନେ ଅଛନ୍ତି, ବିଭିନ୍ନ ବିଭାଗର ଶିକ୍ଷକ ଅଛନ୍ତି, ତ ବହୁତ ବଡ଼ ପରିମାଣରେ ସାକ୍ଷୀମାନଙ୍କର ବୟାନ ଆମର ନେବାର ଅଛି। ଯାହା ଲୋକ କମିଟି ସାମ୍ନାରେ ଗୋଟେ ବୟାନ ଦେଇଛନ୍ତି ବା ସୋସିଆଲ ମିଡ଼ିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦେଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତ ଏସବୁକେ ତର୍ଜମା କରିବାରେ ଆମକୁ ସମୟ ଲାଗିବ।
ସେପଟେ କ୍ରାଇମବ୍ରାଞ୍ଚକୁ ମିଳିଥିବା ଡିଜିଟାଲ ପ୍ରମାଣ ସହ ତଦନ୍ତ ଆଗକୁ ବଢ଼ିଛି। ତଦନ୍ତକାରୀ ସଂସ୍ଥାକୁ ଲିଡ୍ ମିଳିଥିବା ବେଳେ ସିସିଟିଭି ଓ ଅନ୍ୟ ଡିଜିଟାଲ ଏଭିଡେନ୍ସର ସତ୍ୟାସତ୍ୟ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ମୋଟାମୋଟି ଭାବେ ପ୍ରତ୍ୟକ୍ଷ ଓ ପରୋକ୍ଷ ଦୋଷୀଙ୍କୁ ଚିହ୍ନଟ କରିବାକୁ ଲାଗିପଡ଼ିଛି ଟିମ୍। ତେବେ ସମସ୍ତ ସାକ୍ଷୀମାନଙ୍କ ବୟାନ ଓ ଡିଜିଟାଲ ପ୍ରମାଣର ରିପୋର୍ଟ ଆସିବା ପରେ ଯାଇ ନିଷ୍କର୍ଷରେ ପହଞ୍ଚି ହେବ ବୋଲି ଡିଜି କହିଛନ୍ତି।
ଏଇଟା କେସ୍ରେ ଯେ ଅଛି ଟିକେ ବହୁତ କମ୍ପ୍ଲିକେଟେଡ୍ କେସ୍। ଆମର ଦାୟିତ୍ୱ ଅଛି ଯେ ତାଙ୍କର ଯେତେ ଲୋକ ଦୋଷୀ ହୁଅନ୍ତୁ, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ତାକୁ ଆଇଡେଣ୍ଟିଫାଇ କରିବା। ବିଭିନ୍ନ ପ୍ରକାରର ସିସିଟିଭି ଯାହା ଅଛି ସେ ସବୁ କଲେକ୍ସନ୍ ହେଇଛି। ତାଙ୍କର ସିସିଟିଭିର ଏଭିଡେନ୍ସର ଗୋଟେ ଅଲଗା ପ୍ରକ୍ରିୟା ଅଛି, ଜଷ୍ଟ ଦେଖିକି ଆପଣ କିଛି କହିପାରିବେନି। ତାକୁ ସାଇଣ୍ଟିଫିକ୍ ମେଥଡ଼ରେ ଯାହା ଆଇନ ବିଭାଗରେ ହିସାବରେ ଏକ୍ସଟ୍ରାକ୍ଟ କରିକି ଏଫଏସଏଲ୍ ଓପିନିଅନକୁ ପଠାଯାଏ और ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ ସେ ସବୁ ବେସିସ୍ରେ ଏନାଲାଇଜ୍ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ।
ଯଦିଓ ପୀଡ଼ିତା ନିର୍ଯାତନା ବାବଦରେ ପୂର୍ବରୁ ଥାନାରେ କୌଣସି ଅଭିଯୋଗ କରିନଥିଲେ, ତଥାପି ଉଚିତ ତଦନ୍ତ ହୋଇ ତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ହେଲେ ଅପେକ୍ଷା କେବେ ତଦନ୍ତ ଶେଷ ହେଉଛି ଆଉ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି। Bureau report, OTV.